ନଡ଼ିଆ ଗୁଡ଼ ପଡ଼ିକିରି, ଜିରା ଲଙ୍କା ଗୁଣ୍ଡ, ମେଥି ସବୁ ପଡ଼ିକିରି ଗୋଟେ ଭଲ ଖଟା ହେଇଛି, ଆମ୍ବ ଖଟା ଗୋଟେ।
ଆଉ ସତ୍ୟ, ତମେ କଣ ଧରୁଛ?
ଆଜ୍ଞା, ଏଇଟା ବେସର। ଏଇଟା ହେଲା ଦେଉଳ ବେସର। ଏହାର ପ୍ରିପାରେସନ ପ୍ରୋସେସଟା ଗୋଟେ ମାନେ ନିଆରା ନିଆରା ପ୍ରୋସେସ। ୟା ଦେହରେ କ'ଣ ହୁଏ ନା, ପାଣି ପରିବା ଗୁଡ଼ାକ ଆଜ୍ଞା ପ୍ରଥମେ ଦିଆହବ। ପାଣି ପରିବା ଉପରେ ଆଉ ଟିକେ କମ୍, ମାନେ ଅଧିକା ସିଝୁଥିବା ପରିବା ଦିଆହବ। ତାପରେ ସବୁଠୁ ଉପରେ ଦିଆହବ ସାରୁ, ଦେଶୀ ଆଳୁ, ଗାଜର ହେଲା, ସେଇଭଳିଆ ପରିବା ସବୁ ଦିଆହବ। ଯୋଉ ପାଣି ୟା ଦେହରେ ଆଜ୍ଞା ଦିଆ ହୁଏ, ଯୋଉ ପାଣିଟା ବାହାରିବ ପାଣି ପରିବାରୁ, ସେଇ ପାଣିରେ ପରିବାଟା ସିଝିକିରି ଆଜ୍ଞା ଦିଆହବ। ତା ସାଙ୍ଗରେ ଗୋଟେ ତା ସାଙ୍ଗରେ ଗୋଟେ ଅଦା ହେଙ୍ଗୁ ପଡିବ ଆଉ ଫୁଟଣଟେ ଦିଆ ହେଇକିରି, ଶୁଖିଲା ଲଙ୍କାଟେ ଦିଆ ହେଇକିରି ଗୋଟେ ଛୁଙ୍କ ହବ।
ଛୁଙ୍କଟା ମସ୍ତ। ପଡ଼ିକିରି ତ ଛୁଙ୍କଟା
ଏଇଟା କଣ ଅଛି ସତ୍ୟ? ଆଉ ଏପଟେ କଣ ଅଛି?
ଏପଟେ ଆଜ୍ଞା ଗୋଟେ ଚମ୍ପିଆନ ମଲେଇ କ୍ଷୀରି ମାରା ହେଇଛି ଗୋଟେ।
ରାବିଡ଼ି କ୍ଷୀରି।
ରାବିଡ଼ି ମଲେଇ କ୍ଷୀରି, ବୁଝିଲେ କି? ମଲେଇ କ୍ଷୀରି ଗୋଟେ ହେଇଛି।
ଆଉ ଏଇ ଯୋଉ ପ୍ୟାକ୍ ହେଇଛି, ଏଇଟା କଣ ସବୁ?
କେତେ କେତେ ଲୋକଙ୍କ ପାଇଁ ଖାଇବା ପ୍ୟାକ୍ କରିକି ଏଠି ରଖାହେଇଛି?
ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି 2500 ଖଣ୍ଡେ ଲୋକ ଖାଇବେ। ଆଉ ପୁରା ବକେଟ ଫୁଲ ହେଇକିରି ମାନେ ମଲେଇ କ୍ଷୀରି ଗୋଟେ ହେଇଛି, ଖୁଆ, ରାବିଡି।
ଏଠି ବୋଧେ ଡାଲି ଅଛି, ଏଠି ଡାଲି ଅଛି, ରାଇଟ୍?
ଗୋଟେ ବାଡିଆ ଡାଲି ହେଇଛି, ମିଠା ଡାଲିଟେ। ଏ ସବୁ ଆଜ୍ଞା ବେସର ପ୍ୟାକ୍ ହେଇକିରି ଅଛି, ଡାଲି ବେସର ସବୁ ପ୍ୟାକ୍ ହେଇକିରି ଅଛି।
ଡାଲି ଖୋଲା।
ରସଗୋଲା ଘଷା ହେଇକିରି ହେଇଛି।
ଆଉ ଆମର ଗୋଟେ ମାନେ ସବୁଠୁ ବଢିଆ ଜିନିଷ ହେଇଛି, ମାନେ ରସଗୋଲା।
ଆମର ଏଇ ଭାଇମାନେ ବନେଇଛନ୍ତି ରସଗୋଲା।
3000 ରସଗୋଲା ଆଜ୍ଞା ହେଇଛି ଆମର ଭକ୍ତ ବୃନ୍ଦଙ୍କ ପାଇଁ।